ଶୁଭମ କୁମାର ପତି, ବ୍ଲକ ଏଜୁକେସନ ଅଫିସର, ଝାରବନ୍ଧ। ଏଟା ଫାର୍ଷ୍ଟ ଟାଇମ୍ ଲାଗି ଆମର ଓଡ଼ିଶା ସରକାର ତାର ପଦକ୍ଷେପଟା ନେଇଛନ୍, ବିଶ୍ୱ ଓଡିଆ ଭାଷା ସମ୍ମିଳନୀ। ତ ଇତାର ଆନୁକୂଲ୍ୟରେ ଆମର ଏଜୁକେସନ ଡିପାର୍ଟମେଣ୍ଟରେ 3, 4, 5 ତାରିଖ ସ୍କୁଲ ଲେଭେଲ, ବ୍ଲକ ଲେଭେଲ ଆଉ ଡିଷ୍ଟ୍ରିକ୍ଟ ଲେଭେଲ କମ୍ପିଟିସନ ମାନେ ଆଉ ପ୍ରଦର୍ଶନୀ, ଏଇ ଦୁଇଟା କମ୍ପୋନେଣ୍ଟ ଅଛି। ଆଉ କମ୍ପୋନେଣ୍ଟ ଆଲୋଚନା ଚକ୍ର ଅଛି ଆଉ ଏଲୁମିନସ୍ କନଫରେନ୍ସ ଗୋଟେର ଆୟୋଜନ ବି କରାହେଇଛି। ତ 3 ତାରିଖରେ ବିଦ୍ୟାଳୟ ଲେଭେଲରେ, ସ୍କୁଲ ଲେଭେଲରେ ବିଭିନ୍ନ କମ୍ପିଟିସନ ହେଇଥିଲା ଆଉ ପ୍ରଦର୍ଶନୀ ହେଇଥିଲା। ପ୍ରଦର୍ଶନୀରେ ଆମର ଲୋକାଲ କଲଚର, ହେରିଟେଜ, ଓଡ଼ିଆ ଭାଷାକେ ପ୍ରାଧାନ୍ୟ ଦେଲା ଭଳିଆ ବିଭିନ୍ନ ପ୍ରକାର ପୁସ୍ତକ ପ୍ରଦର୍ଶନ, ଏ ଟାଇପ୍ର ଇଭେଣ୍ଟ ହେଲା। କମ୍ପିଟିସନରେ ବକ୍ତୃତା, ଚିତ୍ରାଙ୍କନ ଆଉ କୁଇଜ୍ ହେଇଥିଲା। ତ ବିଦ୍ୟାଳୟ ଲେଭେଲରେ ଯେନ୍ କମ୍ପିଟିସନ ହେଇଥିଲା, ସେନୁ ଯେନ୍ମାନେ ଫାଷ୍ଟ ହେଇଥିଲେ ସମସ୍ତେ ବ୍ଲକ ଲେଭେଲରେ ପାର୍ଟିସିପେଟ୍ କରୁଛନ୍। ବ୍ଲକ ଲେଭେଲରେ ଯେନ୍ ଫାଷ୍ଟ ହେବେ, ସେଟା ଡିଷ୍ଟ୍ରିକ୍ଟ ଲେଭେଲରେ ପାର୍ଟିସିପେଟ୍ କରିବେ। ତ ଟୋଟାଲ ଆମର ଯାହା ସ୍କୁଲ ଅଛନ୍, ସବୁ ସ୍କୁଲରୁ ପାର୍ଟିସିପେଣ୍ଟ ମାନେ ବ୍ଲକ ଲେଭେଲକେ ଆସିଛନ୍। ଆଉ ବ୍ଲକ ଲେଭେଲରେ ବି ସେଇ ସେମ୍ ଆମର ପ୍ରଦର୍ଶନୀ ଅଛି। ଆଉ ପ୍ରଦର୍ଶନୀରେ ସବୁ କ୍ଲଷ୍ଟର, ଆମର ଟୋଟାଲ 10ଟା କ୍ଲଷ୍ଟରରୁ ଗୋଟେ ଗୋଟେ କ୍ଲଷ୍ଟରରୁ ପାଞ୍ଚଟା ପ୍ରୋଜେକ୍ଟ ଆସିବାର ଥିଲା। ବହୁତ ପ୍ରୋଜେକ୍ଟ ଆସିছে ବି। ଆଉ ସବୁ ସ୍କୁଲରୁ କୁଇଜରେ ମାନେ ଟୋଟାଲ ଆମର 90 ସ୍କୁଲରୁ 90ଟା ପାର୍ଟିସିପେଣ୍ଟ ଅଛନ୍। ଡ୍ରଇଂରେ ବି 90ଟା ପାର୍ଟିସିପେଣ୍ଟ ଅଛନ୍। ଇଭିନ୍ ଆମେ ଗୋଟେ ନିଜର ଆଡୁ ଏଡ୍ କରିଛୁଁ ଡ୍ୟାନ୍ସ କମ୍ପିଟିସନ, ସେ ଡ୍ୟାନ୍ସରେ ବି ପାର୍ଟିସିପେଣ୍ଟ ମାନେ ଅଛନ୍। ଆଉ ବକ୍ତୃତା ପ୍ରତିଯୋଗିତା ଏହା ବି ଚାଲିଛି, ସେଥିରେ ବି 90 ପାର୍ଟିସିପେଣ୍ଟ ଅଛନ୍। ତ ଏଥିରେ ଦୁଇଟା ଲେଭେଲ ଅଛି, ଜୁନିୟର, ସିନିୟର। ତ ଜୁନିୟରରେ ଆମର କ୍ଲାସ 4ରୁ 6 ତକ ଜୁନିୟର ଲେଭେଲ, 7 ଆଉ 8ଟା ସିନିୟର ଲେଭେଲ। ତ ଏଥିରେ ସବୁ ପାର୍ଟିସିପେଣ୍ଟ ମାନେ ଅଛନ୍, ସବୁ ଭଲ ପରଫର୍ମ କରିବେ ବୋଲି ମୁଇଁ ଆଶା କରୁଛେ। ଆଉ ସେଥିରୁ ବେଷ୍ଟ ଯେନ୍ ମାନେ ଟପ୍ ପରଫର୍ମର ହେବେ, ସେମାନଙ୍କୁ ସିଲେକ୍ଟ କରି କରି କାଲି ଆମେ ଡିଷ୍ଟ୍ରିକ୍ଟକୁ ପଠାବାର ଅଛି।
ମୁଁ ଶ୍ୟାମ ସୁନ୍ଦର ବେହେରା, ଅଧ୍ୟକ୍ଷ, ପଞ୍ଚାୟତ ସମିତି ସ୍ନାତକ ମହାବିଦ୍ୟାଳୟ ଝାରବନ୍ଧ। ପ୍ରକୃତରେ ଆମେ ସମସ୍ତେ ଓଡ଼ିଆ ହିସାବରେ ଗର୍ବ କରିବା କଥା ଯେ ମା ମାଟି, ମାତୃଭାଷା ଏଇଟା ଆମ ସମସ୍ତଙ୍କ ପାଇଁ ଅମୂଲ୍ୟ। ତେଣୁ ଆଜି ଯେଉଁ ଓଡ଼ିଶା ସରକାର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି ଯେ ନିଜର ଭାଷାକୁ ବଜାୟ ରଖିବା ପାଇଁ, ନିଜର ଭାଷାକୁ ସମୃଦ୍ଧ ଶୁଦ୍ଧ ରଖିବା ପାଇଁ ବିଶ୍ୱ ପ୍ରଥମ ଓଡ଼ିଆ ସମ୍ମିଳନୀ ସେ ଆୟୋଜନ କରିଛନ୍ତି। ଏବଂ ଆପଣମାନେ ସମସ୍ତେ ଦେଖିଥିବେ, ଗତକାଲି ବହୁତ ଧୁମଧାମରେ ଆମର ଭୁବନେଶ୍ୱରରେ ଜନତା ମଇଦାନରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ତାର ଉଦ୍ଘାଟନ କରିଛନ୍ତି। ଏବଂ ଏଇଟା 3 ଦିନ ଧରିକି ଚାଲିବ, 3 ତାରିଖ, 4 ତାରିଖ ଏବଂ 5 ତାରିଖ। ଏବଂ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପ୍ରତ୍ୟେକ ଅନୁଷ୍ଠାନକୁ ଛାତ୍ରଛାତ୍ରୀମାନଙ୍କୁ ଜଡ଼ିତ କରାଯାଇଛି। ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ସମସ୍ତେ ଆଜିର ଏଇ ଯେଉଁ ଓଡ଼ିଆ ଭାଷାକୁ ଆଗକୁ ନେବା ପାଇଁ ସମସ୍ତେ ପ୍ରଚେଷ୍ଟା କରିଛନ୍ତି। ତେଣୁ ଆଜି ଯେଉଁ ବ୍ଲକ ଲେଭେଲ ଏଇ କାର୍ଯ୍ୟକ୍ରମ କରାଯାଇଛି ଆମର ଛୋଟ ଛୋଟ ଛୁଆମାନଙ୍କର ତାଙ୍କର ଅନ୍ତର୍ନିହିତ ଓଡ଼ିଆ ଭାଷାକୁ ସମୃଦ୍ଧ କରିବା ପାଇଁ, ତେଣୁ ଏଥିପାଇଁ ଆମେ ସମସ୍ତେ ଗର୍ବ ଅନୁଭବ କରୁଛୁ। ମୁଖ୍ୟତଃ ମୁଁ ଧନ୍ୟବାଦ ଜ୍ଞାପନ କରିବି ଆମର ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀମାନ ପତି ସାର୍ଙ୍କୁ। ସେ ଏଇଭଳିଆ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ଏବଂ ମୋତେ ମୁଖ୍ୟ ଅତିଥି ଭାବରେ ସେ ଡାକିଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଶିକ୍ଷକମାନଙ୍କୁ, ଶିକ୍ଷୟିତ୍ରୀମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ। ସେମାନଙ୍କର ଠିକ୍ ପ୍ରଦର୍ଶନ ସେମାନେ କରିବେ ବୋଲିକିରି ଆମେ ଆଶା କରୁଛୁ। ଜୟ ଓଡ଼ିଶା, ଜୟ ମାତୃଭାଷା।
ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଛୋଟାଣିକି। ମୋର ନାମ ଦୀପ୍ତି ସାହୁ। ଇଟା କୁଦାଲି, ଇଟା ନଙ୍ଗଲ, ଇଟା ଟଙ୍ଗିଆ, ଇଟା ବଲଦ ଓ ଇଟା ଜୁଆଳି।
କାଣା କାଣା କାମ ହେସି ଏଥି?
ଇଟା ବଲଦକେ ଫାନସନ୍ ଇଥି ଓ ଇଥି ବଲଦ ଚାଲଲେ ଇଟା ନଙ୍ଗଲ ଜୁତସନ୍ ଓ ଇଥି ଧୁଡ଼ା କୁଟସନ୍, ଇଥି ଗଛ କାଟସନ୍।
ଶତପଥୀ ସାର୍, ଆମର ଡିଗ୍ରୀ କଲେଜର ପ୍ରିନ୍ସିପାଲ ମହୋଦୟ, ABO Kaibarta sir, venue HM Dayanidhi sir, ଆମର ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ପଣ୍ଡା ସାର୍ ଆଉ BRCC ପ୍ରଧାନ ସାର୍, ଆଉ ମଞ୍ଚ ସାମ୍ନାରେ ଥିବା ସବୁ ଛାତ୍ରଛାତ୍ରୀମାନେ, ତାଙ୍କର ଗାଇଡ଼ ଶିକ୍ଷକ, ତାଙ୍କର ଅଭିଭାବକ, ଭେନ୍ୟୁ ସ୍କୁଲର ସବୁ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରିଣ୍ଟ ମିଡ଼ିଆ, ପ୍ରେସ୍ ମିଡ଼ିଆ ଆଉ ସ୍ପେଶାଲି ଆମର ଫାର୍ଷ୍ଟ ଟାଇମ୍ ଲାଗି ଆମର ଯେନ୍ ଇଣ୍ଡକ୍ଟ ହେଇଛନ୍ ଆମର ଗାଇଡ଼ ମାନେ, ସମସ୍ତଙ୍କୁ ସ୍ୱାଗତ ଆଜି ମିଟିଂରେ। ତ ଆପଣମାନେ ଦେଖିପାରୁଥିବେ ଆମର ବ୍ୟାନରରେ ପ୍ରଥମ ବ୍ଲକ ସ୍ତରୀୟ ପ୍ରଥମ ବିଶ୍ୱ ଓଡିଆ ଭାଷା ସମ୍ମିଳନୀ। ତ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଆମର ଷ୍ଟେଟ୍ରେ ଗୋଟେ ଇନିସିଏଟିଭ୍ ନିଆହେଇଛି ଓଡ଼ିଆ ଭାଷାକେ ପ୍ରମୋଟ କରବାର୍ ଲାଗି। ଯେନ୍ତା ମୋର ପୂର୍ବ ବକ୍ତା କହିଗଲେ ଯେ ଓଡ଼ିଆ ଭାଷା ପ୍ରତି ଟିକେ ବିତୃଷ୍ଣା ଭାବ ଆସି ବସଲାନ, ତ ସେ ଜିନିଷକେ ଆମେ ରିଜୁଭେନେଟ୍ କରବାର୍ ଲାଗି ଷ୍ଟେପ୍ଟା ନିଆହେଇଛି ଷ୍ଟେଟ୍ ଦ୍ୱାରା। ତ ତାର ପର୍ପଜ୍ ହେଲା ଯେ ଓଡ଼ିଆ ଭାଷା ପ୍ରତି ଆମର ଗୋଟେ ଯେନ୍ ସମ୍ମାନ ଥିଲା ଆଗରୁ, ଯେନ୍ ଟାଇପ୍ର ଆମର ଲେଖକ କବିମାନେ ବାହାରୁଥିଲେ, ସେ ମାତ୍ରାରେ ନାଇଁ ବାହାରି ପାରବାର୍ ଏବେ।
ତ ଆଗରୁ ଯେନ୍ ଗୋଟେ ଷ୍ଟାଣ୍ଡାର୍ଡ଼ଟା ସେଟ୍ ହେଇଥିଲା, ଯେନ୍ତା ଆମର ଲାଷ୍ଟ ଜେନେରେସନରେ ପ୍ରତିଭା ରାୟ ଟାଇପ୍ର, ସେକେଣ୍ଡ ପ୍ରତିଭା ରାୟ ସେ ଲେଭେଲର ଆଉ ନାଇଁ ବାହାରି ପାରବେ। ତ ସେଇ ଜିନିଷକେ ଆମେ ଯଦି ସ୍କୁଲ ଲେଭେଲରୁ ପ୍ରମୋଟ କର୍ମା, ତ ଫ୍ୟୁଚରରେ ଆମର ମୋର୍ ସାମ୍ନାରେ ବସିଥିବା ଏଇ ଛାତ୍ରଛାତ୍ରୀମାନଙ୍କର ଭିତରୁ ବି କିଏ ପ୍ରତିଭା ରାୟ ବାହାରବା, କିଏ ଗଙ୍ଗାଧର ମେହେର ବାହାରବା, କିଏ ଫକୀରମୋହନ ସେନାପତି ବାହାରବା। ତ ଆମେ ଦୁଇଟା ଜିନିଷକେ ସେପାରେଟ୍ କରବାର କଥା କି ଭାଷା ଆଉ ଡାଇଲେକ୍ଟ। ଭାଷାଟା ଗୋଟେ ମାନେ ବହୁତ ବିସ୍ତୃତ, ବହୁତ ବିସ୍ତୃତ ଅଛି ତାର ପରିଭାଷାଟା। ତ ଓଡ଼ିଆ ଭାଷାର ସ୍ପେଶାଲିଟି କାଣା ତ ସମସ୍ତେ ଜାଣିଥିବା, ଆମର ଭାରତରେ ସବୁଥିରୁ ହାଇଏଷ୍ଟ ନମ୍ବର ଅଫ୍ ମେନୁସ୍କ୍ରିପ୍ଟ, ମାନେ ଯେନ୍ ତାଳପତ୍ର ପୋଥି ଲେଖା ଏଇଟା ସବୁ ଅଛି, ସେଟା ଓଡ଼ିଆ ଭାଷାରେ ହିଁ ଅଛି। ତ ସେଟା ଗୋଟେ ରେକର୍ଡ଼। ତ ଇ ଜିନିଷକେ ଆମେ ସେଲିବ୍ରେଟ୍ କରବାର କଥା କି ଆମର ପୂର୍ବପୁରୁଷ ମାନେ 1500 ଶତାବ୍ଦୀରେ ହିଁ ଡେଭଲପମେଣ୍ଟ ହେଇଛି ଓଡ଼ିଆ ଭାଷାର, ଆଉ ପ୍ରଥମ ଯିଏକି ଡେଭଲପ୍ କରିଛନ୍ ସାରଳା ଦାସକୁ ହିଁ ମନାଯାଏସି। ତ ତାକର ପରେ ପରେ ଯାହା ବି ସବୁ ଲେଖା ହେଇଛେ, ସବୁକେ ଆମର ଭଲସେ ସଂକଳନ କରିକି ରଖା ହେଇଥିଲା। ମନ୍ଦିର, ମଠ, ଇ ଜାଗା ମାନକେ ରଖା ହେଇଥିଲା। ସେ ଜିନିଷକେ କଲେକ୍ଟ କରି କରି ଫକୀରମୋହନ ସେନାପତି, ରାଧାନାଥ ରାୟ, ଆମର 1850ରୁ 1900 ମସିହା ଭିତରେ ଗୋଟେ ଭାଷା ଆନ୍ଦୋଳନ ଚାଲିଥିଲା। ସେ ଟାଇମରେ ସମସ୍ତେ ସେ ସବୁ କଲେକ୍ଟ କରି କରି ପ୍ରିଣ୍ଟ କରି କରି ରଖିଥିଲେ। ଆଉ ସେମାନଙ୍କର ବହୁତ ବଡ଼ ଅବଦାନ ଅଛି ଓଡ଼ିଆ ଭାଷା ଗୋଟେ ସିଡ୍ୟୁଲ୍ଡ ଲାଙ୍ଗୁଏଜରେ ସାମିଲ କରବାର୍ ଲାଗି। ସିଡ୍ୟୁଲ୍ଡ ଲାଙ୍ଗୁଏଜ କାଣା? ସିଡ୍ୟୁଲ୍ଡ ଲାଙ୍ଗୁଏଜ ହଉଛେ, ସମ୍ବିଧାନ ଯେତେବେଳେ ଲେଖା ହେଲା, ସମ୍ବିଧାନରେ କେତେଟା ରାଜଭାଷା ରହବା ତାର ଗୋଟେ ସିଡ୍ୟୁଲ୍ ବନା ହେଲା। ସେ ଭିତରୁ ଓଡ଼ିଆ ଗୋଟେ ଭାଷା ହେ। ତ ସେଥିର୍ଲାଗି ଆମେ ନିଜେ ଗର୍ବ ଅନୁଭବ କରବାର କଥା। ଆମର ବିସ୍ତୃତ ଗୋଟେ ବ୍ୟାକରଣ ଅଛେ, ବିସ୍ତୃତ ଆମର ସ୍କ୍ରିପ୍ଟ ଗୋଟେ ଅଛି ୟୁନିକଟା। ଆମର ଭାଷା ପୁରା ଆମର ବହୁତ ପୋଥି ଗ୍ରନ୍ଥ ସବୁ ଅଛେ, ଭାଷା ବହୁତ ବିସ୍ତୃତ ହେ। ତ ଆମେ ସେ ଜିନିଷକେ ସେଲିବ୍ରେଟ୍ କରବାର କଥା। ଆଉ ଆମର ଯେନ୍ ଲେଖା ହେଇଛି ଦେଖୁନ୍, ଭାଷା ଅତୀତର ଅସ୍ତିତ୍ୱ, ଭାଷା ହିଁ ଭବିଷ୍ୟତ। ତ ଗୋଟେ ସମାଜକେ ଗଠନ କରବାର ଲାଗି ଭାଷାର ବହୁତ ବଡ଼ ରୋଲ ଅଛେ। ଆମର ଅସ୍ତିତ୍ୱ ମାନେ ଆମର ଆଇଡେଣ୍ଟିଟି ଅଛି ସେଟା ଗୋଟେ ଆମର, ଆମେ ଓଡ଼ିଆ ସେଥିର୍ଲାଗି ଆମେ ଗର୍ବ ଅନୁଭବ କରବାର କଥା। ଆଉ ସ୍କୁଲ ଲେଭେଲରୁ ହିଁ ଆମେ ଯେନ୍ କମ୍ପିଟିସନ୍ ମାନେ କରୁଛୁ, ଆପଣମାନେ ସମସ୍ତେ ଷ୍ଟୁଡେଣ୍ଟ ମାନେ ଯେନ୍ ଭାଗ ନେଇଛନ୍, କବିତା ମାନେ ପ୍ରୋଜେକ୍ଟ ମାନେ ଯେନ୍ କବିତା ହେଇଗଲା କି ଆମର କିଛି ହ୍ୟାଣ୍ଡିକ୍ରାଫ୍ଟସ୍ ମାନେ ହେଇଗଲା, ଆମର ସଂସ୍କୃତି ସାଙ୍ଗେ ଯେନ୍ଟା ଜଡ଼ିତ ସେ ଜିନିଷ ମାନେ ପ୍ରୋଜେକ୍ଟ ମାଧ୍ୟମରେ। ତାରପରେ ବିଭିନ୍ନ ପ୍ରକାର କମ୍ପିଟିସନ୍ ହେଇଛି, ଯେନ୍ତାକି ବକ୍ତୃତା ହେଇଛି, ଡିବେଟ୍, ବକ୍ତୃତା ହେଇଛେ, ଚିତ୍ରାଙ୍କନ ହେଇଛେ ଆଉ କୁଇଜ୍ ହେଇଛି। ତ ଇତାର ମାଧ୍ୟମରେ ବି ଆମେ ଓଡ଼ିଆ ଭାଷାକେ ପ୍ରମୋଟ ହିଁ କରିଛୁ। ଆଉ ଗୋଟେ ଇଭେଣ୍ଟ ହେଇଥିଲା, ବୁକ୍ ଡିସପ୍ଲେ ହେଇଥିଲା, ଯେନ୍ଟାକି ହେବା ଇହାଦେ। ଏ କମ୍ପିଟିସନ୍ ମାନେ ସରିଲା ପରେ ସେକେଣ୍ଡ ହାଫ୍ରେ ଆମେ ବୁକ୍ ଡିସପ୍ଲେ କର୍ମା, ସେ ବାବଦରେ ଆଲୋଚନା କର୍ମା ବି। ତ ଫେମସ୍ ଓଡ଼ିଆ ବୁକ୍ ମାନେ ଯାହା ଯାହା ଅଛେ, ସବୁ ବାବଦରେ ଟିକେ ଟିକେ ସମସ୍ତଙ୍କର ଆଇଡ଼ିଆ ହେବାର କଥା। ତାର ଦ୍ୱାରା କି ଆମେ ସେ ଜିନିଷ ମାନଙ୍କୁ ଆପଣ ସ୍କୁଲ ମାନଙ୍କ ଲାଇବ୍ରେରୀରେ ବି ବହୁତ ବୁକ୍ ଦିଆହେଇଛି, ଫେମସ୍ ବୁକ୍ ମାନେ, ସେଟା ମାନେ ବି ଷ୍ଟୁଡେଣ୍ଟ ମାନେ ଆଶା କରୁଛନ୍ ସମସ୍ତେ ନେଇକରି ଘରେ ପଢ଼ାପଢ଼ି କରୁଥିବେ। ତ ଇ ଜିନିଷ ଦ୍ୱାରା ଆମର ଭାଷା ପ୍ରତି ଗୋଟେ ଇଣ୍ଟରେଷ୍ଟ ବଢ଼ବା। ଆଉ ଆମେ ଯଦି ଗୋଟେ ଭାଷାରେ ପରଫେକ୍ଟ ହେଲା, ବାକି ଭାଷାରେ ବି ଇଜିଲି ଆମେ ଆଡପ୍ଟ କରିପାରମା। ଜଣେ ଯଦି ନିଜର ମାତୃଭାଷା।